ଥରେ ଜଣେ ସାଧୁ ଗୋଟେ ଗାଁକୁ ଗଲେ ଭିକ୍ଷାବୃତ୍ତି କରିବା ପାଇଁ। କିଛି ଭିକ୍ଷାବୃତ୍ତି କରିଛନ୍ତି କି ନାହିଁ, ହଠାତ୍ ତାଙ୍କୁ ଶୋଷ ଲାଗିଲା। କୂଅ ପାଖକୁ ଯାଇ ଜଣେ ସ୍ତ୍ରୀ ଲୋକକୁ କହିଲେ, ମୋତେ ପାଣି ପିଇବାକୁ ଦିଅନ୍ତୁ। ସ୍ତ୍ରୀ ଜଣକ କହିଲା, ଆପଣ ତ ଏତେ ସୁନ୍ଦର ଅଛନ୍ତି, କ'ଣ ପାଇଁ ଆପଣ ସନ୍ନ୍ୟାସୀ ହୋଇଯାଇଛନ୍ତି? ସାଧୁ ଜଣକ କହିଲେ, ଏ ଦୁନିଆରେ କୌଣସି ବି ଜିନିଷ ସ୍ଥାୟୀ ନୁହେଁ, ତେଣୁକରି ଏ ଧନ, ରୂପ, ଯୌବନ ମଧ୍ୟ ନୁହେଁ। କାହାକୁ ଲୋଭ କରିବି? ଦିନେ ଦିନେ ସମସ୍ତେ ବୃଦ୍ଧ ହେବେ। ସ୍ତ୍ରୀ ଜଣକ କହିଲା, ଆଜ୍ଞା, ଆମ ଘରେ ଆଜି ଆପଣ ଭୋଜନ କରନ୍ତୁ। ସାଧୁ ମଧ୍ୟ ଭୋଜନ କରିବାକୁ ସ୍ତ୍ରୀ ଲୋକଙ୍କ ଘରକୁ ଗଲେ ଓ ଶ୍ରଦ୍ଧାର ସହ ଖାଇବାକୁ ବାଢ଼ିଦେଲେ ସ୍ତ୍ରୀ ଲୋକ ଜଣକ। ସାଧୁ ଜଣକ ଖାଇସାରି ଗଛ ତଳେ ଟିକେ ଶୋଇଥାନ୍ତି। ଉଠିଲା ବେଳକୁ ଚାରିପାଖ ଯାକ ଗାଁ ଲୋକ। ଜଣେ ବ୍ୟକ୍ତି ଆସି ପଚାରିଲେ, ଆପଣ ସେ ସ୍ତ୍ରୀ ଲୋକ ଘରକୁ କାହିଁକି ଯାଇଥିଲେ ଖାଇବାକୁ? ସେ ସ୍ତ୍ରୀ ଲୋକ ଜଣେ ଚରିତ୍ରହୀନ। ସାଧୁ ସେ ବ୍ୟକ୍ତିଙ୍କୁ ଡାକି କହିଲେ, ଆଚ୍ଛା, ତୁମେ ଗୋଟେ କଥା କହିଲ, ଗୋଟେ ହାତରେ ତାଳି ବଜାଇ ପାରିବ? ବ୍ୟକ୍ତି ଜଣକ କହିଲେ, ଏମିତି କେମିତି ହେବ? ସାଧୁ କହିଲେ, ଯଦି ଏମିତି ନୁହଁ ତ ବିନା ପୁରୁଷରେ ସ୍ତ୍ରୀ ଚରିତ୍ରହୀନ ହେଲା କିପରି?